ଫ୍ରେଣ୍ଡସ୍, ବହୁତ ଥର ଦେଖାଯାଏ ଯେ କୌଣସି ଜୀବ ଅହଙ୍କାର ଭାବନା ରଖି ନିଜକୁ ଶ୍ରେଷ୍ଠ ଭାବି ଅନ୍ୟ ଜୀବମାନଙ୍କ ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା କରେ। ବହୁତ ସମୟରେ କମଜୋର ଶତ୍ରୁ ବି ଆପଣଙ୍କ ଉପରେ ଭାରି ପଡ଼ିଯାଆନ୍ତି। ଏମିତିରେ ଆଜିର ଏହି ଭିଡ଼ିଓରେ ଆମେ ଠିକ୍ ଏହିପରି କିଛି ଘଟଣା ବିଷୟରେ ଜାଣିବାକୁ ଯାଉଛେ, ଯେଉଁଠି ପଶୁମାନେ ନିଜକୁ ସର୍ବଶ୍ରେଷ୍ଠ ଭାବି ଭୁଲ ଶତ୍ରୁ ସହ ପଙ୍ଗା ନେଇଗଲେ, ଯାହାର ରେଜଲ୍ଟ କେବଳ ପଶ୍ଚାତାପ ଏବଂ କାନମୁଣ୍ଡ ଆଉଁସି ଯିବାକୁ ପଡ଼ିଲା। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। Chimpanzee versus raccoon. Friends, raccoon ଦେଖିବାକୁ ଏକ ଛୋଟ ଜୀବ ଅଟେ, କିନ୍ତୁ ବେଳେବେଳେ ଏହାର ଆଗ୍ରେସିଭ୍ ନେଚର ଯୋଗୁଁ ଏହା ମଣିଷ ଏବଂ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ପାଇଁ ବିପଦର କାରଣ ପାଲଟିଯାଏ। ଅକ୍ଟୋବର 2012 ମସିହାରେ ଆମେରିକାର ମିସୋରୀରେ ଥିବା ଏକ ଚିଡ଼ିଆଖାନାରେ ଗୋଟିଏ ରାକୁନ୍ ଛଅଟି ଚିମ୍ପାଞ୍ଜିଙ୍କ ସହ ଫାଇଟ୍ ଷ୍ଟାର୍ଟ କରିଦେଲା। କିନ୍ତୁ ଚିମ୍ପାଞ୍ଜିଙ୍କ ସହ ଫାଇଟ୍ ତାକୁ କାଫି ଭାରି ପଡ଼ିଗଲା ଏବଂ ମଲା ପର୍ଯ୍ୟନ୍ତ ସେହି ଘଟଣାକୁ ଭୁଲିବ ନାହିଁ। ଏହି ଫାଇଟ୍ରେ ରାକୁନ୍ ପ୍ରଥମେ ଚିମ୍ପାଞ୍ଜିଗୁଡ଼ିକୁ ହରାଇବା ପାଇଁ ଅଲଗା ଅଲଗା ପ୍ରକାରରେ ଆକ୍ରମଣ କଲା, କିନ୍ତୁ ଚିମ୍ପାଞ୍ଜି ରାକୁନ୍କୁ ଧରି ଘୁରେଇ ଫିଙ୍ଗିଦେଲେ। ଏହାପରେ ରାକୁନ୍ ଏକ ପାଇପ୍ ଦ୍ୱାରା ସେଠୁ ଖସିବାକୁ ଚେଷ୍ଟା କଲା, କିନ୍ତୁ ଚିମ୍ପାଞ୍ଜି ଏତେ ସହଜରେ ଛାଡ଼ିବାର ଜୀବ ନୁହନ୍ତି। ସେମାନେ ତା ଲାଙ୍ଗୁଡ଼କୁ ଟାଣି ଧରି ବିଧା ମାରିବା ଷ୍ଟାର୍ଟ କରିଦେଲେ। ଶେଷରେ ରାକୁନ୍ ସେଠାରୁ ଖସିବାକୁ ସମର୍ଥ ତ ହେଲା, କିନ୍ତୁ ନିଜ ଭଙ୍ଗା ଗୋଡ଼ ସହିତ। ବୁଫାଲୋ ଭର୍ସେସ୍ ଲାୟନ୍। ସିଂହ ଦୁନିଆର ସବୁଠାରୁ ଖତରନାକ ଜୀବ ମଧ୍ୟରେ ଅନ୍ୟତମ ଅଟେ। ସେ ବଡ଼ରୁ ବଡ଼ ଜୀବକୁ ମାତ୍ର କିଛି ମିନିଟ୍ ମଧ୍ୟରେ ମାରି ଖାଇଯାଏ। କିନ୍ତୁ ଏଠାରେ ସାଉଥ ଆଫ୍ରିକାରେ ଏକ ନ୍ୟାସନାଲ ପାର୍କରେ ଠିକ୍ ଏହାର ବିପରୀତ ଘଟିଲା, କାରଣ ଏଠାରେ ସିଂହର ସାମ୍ନା କୌଣସି ସାଧାରଣ ମଇଁଷି ନୁହେଁ, ବରଂ ଗୋଟିଏ ମା ସହିତ ହେଇଥିଲା। ମାର୍ଚ୍ଚ 2014ରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ ମଇଁଷି ଛୁଆ ନିଜ ମାକୁ ଖୋଜି ଖୋଜି ରାସ୍ତାରେ ବୁଲୁଥିଲା। ମଇଁଷି ଛୁଆକୁ ଏକୁଟିଆ ଦେଖି ସିଂହ ଶିକାର ଆଶାରେ ତା ଆଡ଼କୁ ଚାଲି ଆସିଲା। ସିଂହ ଜଷ୍ଟ ଆକ୍ରମଣ କରିଥାନ୍ତା ତ ଅଚାନକ ମା ମଇଁଷି ସେଠାରେ ପହଞ୍ଚିଗଲା ଏବଂ ନିଜ ଛୁଆକୁ ବଞ୍ଚେଇବା ପାଇଁ ସିଂହ ଆଡ଼କୁ ମାଡ଼ିଗଲା। ସିଂହ ବି ଜାଣିସାରିଥିଲା ଯେ ଗୋଟିଏ ମା ନିଜ ଛୁଆ ପାଇଁ କ'ଣ କରିପାରିବ ଏବଂ ସେ ସେଠାରୁ ନିଜ ଜୀବନ ବଞ୍ଚେଇ ଚାଲିଯିବାକୁ ଠିକ୍ ବୋଲି ଭାବିଲା। Horse versus crocodile. Next video ଆମେରିକାର ପାଏନେ ପ୍ରାଇରେ ଷ୍ଟେଟ୍ ପାର୍କରୁ ଆସିଛି। ଏଠାରେ ଏପ୍ରିଲ 2017ରେ ପାର୍କକୁ କିଛି ଟୁରିଷ୍ଟ ବୁଲିବାକୁ ଆସିଥିଲେ। ସେମାନେ ଦେଖିଲେ ଯେ ସେଠାରେ କିଛି ଘୋଡ଼ା ଘାସ ଚରୁଛନ୍ତି ଏବଂ ତାଙ୍କ ପାଖରେ ଗୋଟିଏ କୁମ୍ଭୀର ବି ଶୋଇଥିଲା। କିନ୍ତୁ ତା ମଧ୍ୟରୁ ଗୋଟିଏ ଘୋଡ଼ା ନିଜ ବାହାଦୁରୀ ଦେଖାଇବା ପାଇଁ କୁମ୍ଭୀରକୁ ଆକ୍ରମଣ କରିଦେଲା। ଆପଣ ଆଶ୍ଚର୍ଯ୍ୟ ହେବେ, କୁମ୍ଭୀର ବି ତୁରନ୍ତ ଏହାର ଜବାବ ଦେଲା। ଏଠାରେ ଘୋଡ଼ାର ଭାଗ୍ୟ ଭଲ ଥିଲା, କାରଣ ତାର ଆଗ ଗୋଡ଼ କୁମ୍ଭୀର ପାଟିରୁ ଅଳ୍ପକେ ବଞ୍ଚିଗଲା, ନହେଲେ ଚିରଦିନ ପାଇଁ ତାକୁ ନିଜ ଗୋଡ଼ ହରାଇବାକୁ ପଡ଼ିଥାନ୍ତା। Goose versus giraffe. Friends, ବିଶାଳ ଶାରୀରିକ ସଂରଚନା ଥିବା ଜିରାଫକୁ ସିଂହ ବି ଶିକାର କରିପାରେ ନାହିଁ। କିନ୍ତୁ କ'ଣ ହେବ ଯଦି ସେହି ଜିରାଫକୁ ହଂସ ଭଳି ପକ୍ଷୀ ହରାଇଦେବ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ମେ 2012ରେ ଆମେରିକାର ଏକ ଚିଡ଼ିଆଖାନାରେ ଗୋଟିଏ ହଂସ ତିନି ତିନିଟି ଜିରାଫକୁ ଫାଇଟ୍ରେ ହରାଇଦେଲା। ଅସଲରେ ହଂସ ନିଜ ଛୁଆ ସହିତ ସେଠାରେ ଥିଲା, କିନ୍ତୁ ଅଚାନକ ତିନିଟି ଜିରାଫ କେଉଁଠୁ ଆସି ସେଠାରେ ପହଞ୍ଚିଗଲେ ଏବଂ ହଂସ ଛୁଆମାନଙ୍କୁ ସେଠାରୁ ତଡ଼ିବାକୁ ଚାହିଁଲେ। କିନ୍ତୁ ମା ହଂସଟି ଏତେ ସହଜରେ ହାର ମାନିବା ଜୀବ ନଥିଲା। ସେ ଗୋଟି ଗୋଟି କରି ସବୁ ଜିରାଫକୁ ଆକ୍ରମଣ କରି ସେଠାରୁ ତଡ଼ିଦେଲା ଏବଂ ନିଜ ଛୁଆଙ୍କ ଜୀବନ ବଞ୍ଚେଇ ଦେଲା। ଫ୍ରେଣ୍ଡସ୍, ନିଜ ଛୁଆଙ୍କ ପାଇଁ ଜିରାଫ ଭଳି ଜୀବ ସହିତ ଲଢ଼ି ଯାଇଥିବା ଏହି ମା ହଂସ ପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। Jaguar versus crocodile. କୁମ୍ଭୀର ଏକ ଏମିତି ଖତରନାକ ଜୀବ, ଯିଏ ନଦୀ ମଧ୍ୟରେ କୌଣସି ଜୀବକୁ ଶେଷ କରିପାରେ। କିନ୍ତୁ ବେଳେବେଳେ କୁମ୍ଭୀର ନିଜ ଶକ୍ତିକୁ ନେଇ ବହୁତ ଗର୍ବ କରେ ଏବଂ ବ୍ରାଜିଲର ସବୁଠାରୁ ଖତରନାକ ଶିକାରୀ ଜାଗୁଆର ସହିତ ଫାଇଟ୍ କରିଦିଏ। ଠିକ୍ ଏମିତି ଏକ ଘଟଣା ସେପ୍ଟେମ୍ବର 2013ରେ ବ୍ରାଜିଲର ପାଣ୍ଟାନାଲ ୱେଟଲ୍ୟାଣ୍ଡରେ ଦେଖିବାକୁ ମିଳିଲା। ଜାଗୁଆର ସହ ଫାଇଟ୍ କରିବା ପରେ କୁମ୍ଭୀରକୁ ଏହାର ଋଣ ନିଜ ଜୀବନ ଦେଇ ପରିଶୋଧ କରିବାକୁ ପଡ଼ିଲା, କାରଣ ଜାଗୁଆର କୁମ୍ଭୀରକୁ ତାରି ଇଲାକା ମାନେ ପାଣି ମଧ୍ୟରେ ନା କେବଳ ହରେଇଲା, ବରଂ ଜୀବନରୁ ଶେଷ କରିଦେଲା। ଫ୍ରେଣ୍ଡସ୍, ଏହି ସିରିଜ୍ର ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।